ଦେଶର କ୍ରୀଡ଼ା ହବ୍ ହେବ ଓଡ଼ିଶା। ଭୁବନେଶ୍ବର ସମେତ ରାଜ୍ୟରେ ପ୍ରତିଷ୍ଠା ହେବ 89ଟି ବହୁମୁଖୀ ଇନ୍‌ଡୋର ଷ୍ଟାଡିୟମ୍। କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍‌ରେ ବଡ଼ ନିଷ୍ପତ୍ତି ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ପରି ଅନେକ ବିଭାଗର ମୋଟ 16ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ରାଜ୍ୟରେ 89ଟି ବହୁମୁଖୀ କ୍ରୀଡ଼ା ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଉପଯୋଗୀ ଇନ୍‌ଡୋର ଷ୍ଟାଡିୟମ୍ ନିର୍ମାଣ ହେବ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ବହୁମୁଖୀ ଇନ୍‌ଡୋର ଷ୍ଟାଡିୟମ୍ ନିର୍ମାଣ ହେବ। ଏଥିପାଇଁ 693.35 କୋଟି ବ୍ୟୟବରାଦ ହୋଇଛି। ଏଥିସହିତ ଏହା 18 ମାସ ମଧ୍ୟରେ ଶେଷ କରାଯିବ। 5T କାର୍ଯ୍ୟସୂତ୍ରୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ପ୍ରକଳ୍ପର ପରିକଳ୍ପନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନପ୍ରତିନିଧି ଓ କ୍ରୀଡ଼ାବିତ୍ଙ୍କ ପରାମର୍ଶ ଆଧାରରେ କ୍ରୀଡ଼ା ଭିତ୍ତିଭୂମିର ନକ୍ସା ପ୍ରସ୍ତୁତ ହୋଇଛି। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଅଧୀନରେ 89ଟି ବହୁମୁଖୀ ଇନ୍‌ଡୋର ଷ୍ଟାଡିୟମ୍ ନିର୍ମାଣ ହେବ। ଏସବୁ ଇନ୍‌ଡୋର ଷ୍ଟାଡିୟମ୍ ବହୁମୁଖୀ ଉପଯୋଗ ପାଇଁ ବ୍ୟବହାର ହେବ। ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଭଳି କ୍ରୀଡ଼ା ସହିତ ଯୋଗ ଓ ବ୍ୟାୟାମ ପାଇଁ ବ୍ୟବସ୍ଥା ରହିବ। ଏଥିସହିତ ଅନ୍ୟ ଲୋକପ୍ରିୟ ଇନ୍‌ଡୋର ଖେଳ ପାଇଁ ମଧ୍ୟ ବ୍ୟବହାର ହେବ। ଇନ୍‌ଡୋର ଷ୍ଟାଡିୟମଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନର ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଗୁଡ଼ିକୁ ଆଶ୍ରୟ କେନ୍ଦ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଷ୍ଟାଡିୟମଗୁଡ଼ିକ 50 ଶଯ୍ୟା ବିଶିଷ୍ଟ ଏବଂ ପୌରାଞ୍ଚଳରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ବ୍ୟବହାର କରାଯାଇପାରିବ। ଏତଦ୍ବାଦ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ପାଇଁ ଷ୍ଟାଡିୟମ ଅତ୍ୟନ୍ତ ଉପଯୋଗୀ ହୋଇପାରିବ।
Urban Sports Infrastructure Development Project, ଯାହାଦ୍ୱାରା କି 89 ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ପ୍ରାୟ 693 କୋଟି ଟଙ୍କା ବ୍ୟୟରେ ଇନ୍‌ଡୋର ଷ୍ଟାଡିୟମ୍ ସବୁ କରାଯିବ। ତା ପାଇଁ detail honourable sports minister detail ଜଣାଇବେ।